ଗୋଟିଏ ଦିନରେ ରାଜ୍ୟରେ ଏକାଥରେ 100 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52। ଜିଲ୍ଲାରେ 210 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରୁ 33, ସୁନ୍ଦରଗଡ଼ ଏବଂ ଯାଜପୁରରୁ 7, କେନ୍ଦୁଝରରୁ 2ଟି ନୂଆ କେସ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 500 ପାର। କିଛି ସମୟ ମଧ୍ୟରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲେ ଯାତ୍ରୀ। 4ଟି ଲାଇନ୍ରେ କରାଗଲା ଥର୍ମାଲ ସ୍କ୍ରିନିଂ। ମାସ୍କ ଏବଂ ସାନିଟାଇଜ୍ ନେବା ବାଧ୍ୟତାମୂଳକ। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଆଜିଠୁ ଟ୍ୱିନ୍ ସିଟିରେ ଚାଲିଲା ବସ୍। ନୂଆ ରୂପ ଏବଂ ନୂଆ ଗାଇଡଲାଇନ୍ ସହ ଆସିବ ଲକଡାଉନ୍ 4.0। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟିର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା। ଆଜିଠୁ ପ୍ୟାକେଜ୍ ନେଇ ପର୍ଯ୍ୟାୟକ୍ରମେ ସୂଚନା ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିଠୁ ରଥ ନିର୍ମାଣରେ ନିୟୋଜିତ 120 ସେବକଙ୍କ ହେବ କୋଭିଡ ପରୀକ୍ଷା। ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହିତ ମନ୍ଦିର ପ୍ରଶାସନର ଆଲୋଚନା। ଜୁନ୍ 5 ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରସ୍ତାବ। ଫେରୁଛନ୍ତି ପ୍ରବାସୀ। ସକାଳୁ ପହଞ୍ଚିଲା ଗୋଟିଏ ଟ୍ରେନ୍, ଆସୁଛି ଆଉ 4ଟି। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବେ 1162 ଶ୍ରମିକ। ପ୍ରବାସୀ ଓହ୍ଲାଉଥିବାରୁ ବିଭିନ୍ନ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ ଜାରି। ଏବଂ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ବେଳେ ଚାଲିଗଲା ଜୀବନ। ଥାନାରେ ଏତଲା ପରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍।